ଚଇତି ଇଡିତାଲ ଝଲକ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଗୁଣୁପୁରର ଗଣପର୍ବ ଚଇତି ଇଡିତାଲ ଚଇତି ମଣ୍ଡପରେ ଆରମ୍ଭ ହୋଇଥିବା ଉପଖଣ୍ଡସ୍ତରୀୟ ଚଇତି ମହୋତ୍ସବ ଉଦଯାପିତ ହୋଇଯାଇଛି। ମଧ୍ୟାହ୍ନରେ ଅଞ୍ଚଳର କବି କବୟିତ୍ରୀମାନଙ୍କୁ ନେଇ କବିତା ପାଠୋତ୍ସବ କରାଯାଇଥିଲା। ଏଥିରେ ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା ମୁଖ୍ୟ ଅତିଥି, ପ୍ରଧାନ ଶିକ୍ଷକ ହେମାନନ୍ଦ ଭରିଆ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା ମଞ୍ଚାସୀନ ହୋଇଥିଲେ। ସାହିତ୍ୟିକ ସୀମାଞ୍ଚଳ କରଙ୍କର ସଭାପତିତ୍ୱ କରୁଥିବା ବେଳେ ପ୍ରଭାତ ଶତପଥୀ, କୈଳାସ ଚନ୍ଦ୍ର ଦାସ, ଦୁର୍ଗା ପ୍ରସାଦ ଶତପଥୀ, ଯୁବକବି ପ୍ରଣବ କଳ୍ପ ପଟ୍ଟନାୟକ ସମେତ ଉତ୍ସବରେ 45 ଜଣ କବି କବୟିତ୍ରୀ କବିତା ପାଠ କରିଥିଲେ। କବି ଅଶ୍ୱିନୀ ତ୍ରିପାଠୀ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିବା ବେଳେ କବି ରମେଶ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ମହିଳାମାନଙ୍କ ଦ୍ୱାରା ସ୍ୱାଦିଷ୍ଟ ଖାଦ୍ୟ ପ୍ରଦର୍ଶନୀ, ସୁନ୍ଦର ଶିଶୁ ପ୍ରତିଯୋଗିତା, ଆଦିବାସୀ ଚିତ୍ରକଳା ଓ ସଙ୍ଗୀତ ପ୍ରତିଯୋଗିତା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଏବଂ ବିଧାୟକ ରଘୁନାଥ ଗମାଙ୍ଗ, ପଛୁଆ ବର୍ଗ ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ସଂଯୋଜକ ଭି ଗୌରୀଶଙ୍କର, ପୌରାଧ୍ୟକ୍ଷା ମମତା ଗୌଡ଼, ବ୍ଲକ ଅଧ୍ୟକ୍ଷା ଝିଲି ଶବର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ରାୟଗଡ଼ା PITDA Dilip Kumar Behera ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଗୁଣୁପୁର ହେଉଛି କଳାର ମାଟି। ଚଇତି ମହୋତ୍ସବ କଳା, ସଂସ୍କୃତି ଓ କାରିଗରମାନଙ୍କର ପ୍ରଚାର ପ୍ରସାର ପାଇଁ ଏକ ପ୍ରକୃଷ୍ଟ ମାଧ୍ୟମ। ଏହି ମାଟିର ସ୍ୱତନ୍ତ୍ର ମହକ ରହିଛି। ଏହି ମାଟି ସମସ୍ତଙ୍କୁ ବାନ୍ଧି ରଖିପାରେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉପଜିଲ୍ଲାପାଳ ଲଳିତ କୁମାର କହଁର ସଭାପତିତ୍ୱରେ ଆୟୋଜିତ ଓ ଆବାହକ ଡକ୍ଟର ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସୌରା ଲିପିରେ ଉଦ୍ଭାବକ ସ୍ୱର୍ଗତ ମାଳିଆ ଗମାଙ୍ଗ ସ୍ମୃତି ସମ୍ମାନରେ ଗୋସାଇଁ ଶବର, ସୌରା ଭାଷାର ପ୍ରଚାରକ ସ୍ୱର୍ଗତ ମାଙ୍ଗେଇ ଗମାଙ୍ଗ ସ୍ମୃତି ସମ୍ମାନରେ କୃଷ୍ଣ ଶବର, ସ୍ୱାଧୀନତା ସଂଗ୍ରାମୀ ବାଇରୁ ଗମାଙ୍ଗ ସ୍ମୃତି ସମ୍ମାନରେ ଦାରିୟୁଙ୍ଗ ଶବର, ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକ ସ୍ମୃତି ସମ୍ମାନରେ ରତ୍ନାକର ଶବର, ପୁରୁଷ ବନ୍ଧ୍ୟାକରଣରେ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍ୱାସ୍ଥ୍ୟକର୍ମୀ ସଂଘମିତ୍ରା ମହାପାତ୍ର, ପରିବାର ସମସ୍ୟାର ସମାଧାନ କରିଥିବା ସାହାରା ପରିବାର ପରାମର୍ଶ କେନ୍ଦ୍ରକୁ ଓ ଚଇତି ଇଡ଼ିତାଳ ସଫଳ ରୂପାୟନ ସୁନ୍ଦର ଭାବେ ପରିଚାଳନା ପାଇଁ ଲୋକସମ୍ପର୍କ ବିଭାଗରେ ଅନନ୍ତ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିବା ପ୍ରଦର୍ଶନୀ ମେଳାରେ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ପଟାସିଂ ଉଦ୍ୟାନ ବିଭାଗ ଦ୍ୱିତୀୟ ଓ କୃଷି ବିଭାଗ ତୃତୀୟ ସ୍ଥାନ ହାସଲ କରି ପୁରସ୍କୃତ ହୋଇଥିଲେ। ବିଜୟ ଗମାଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ମଞ୍ଚ ପରିଚାଳନା କରିଥିଲେ। ଆକାଶବାଣୀ ଜୟପୁରର ଉଦ୍ଘୋଷକ ରଘୁନାଥ ବିଶ୍ୱାଳ ଓ କବି ଜୟନ୍ତ ପଟ୍ଟନାୟକଙ୍କ ସଂଯୋଜନାରେ ବ୍ରହ୍ମପୁରର ଗାୟିକା ସଙ୍ଗୀତା ପାଢ଼ୀଙ୍କ ସୁମଧୁର ଆଧୁନିକ ସଙ୍ଗୀତରେ ଦର୍ଶକଙ୍କୁ ବିମୋହିତ କରିଥିଲା। ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ପ୍ରକଳ୍ପ ପ୍ରଶାସକ ଶାନ୍ତିପ୍ରଭା ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ଡେପୁଟି କଲେକ୍ଟର ଅଭିଷେକ ସ୍ୱାଇଁ, ଗୁଣୁପୁର BDO Shubhranjali Pradhan, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ବିଜୟ ଗମାଙ୍ଗ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ବରିଷ୍ଠ ଓକିଲ ରାଜେନ୍ଦ୍ର ସାହୁ, ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ବରିଷ୍ଠ ବିଜେପି ନେତା ୱାଇ ଗଣପତି, ନଗର ବିଜେଡି ସଭାପତି ରାମ ପଣ୍ଡା, ରାଜ୍ୟ ଛାତ୍ର ବିଜେଡି ଉପସଭାପତି ବିଷ୍ଣୁ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗର ଧନଞ୍ଜୟ ବେହେରା, ରାଧାଚରଣ ସେଠୀ, ଅନନ୍ତ ପାତ୍ର, ସପନ ଦାସ, ସଞ୍ଜୀବ ପଟ୍ଟନାୟକ, ରାମ ଗୌଡ଼, କମଳାକାନ୍ତ ଖୁଣ୍ଟିଆ ସମେତ ପୌର କାର୍ଯ୍ୟାଳୟର କର୍ମଚାରୀମାନେ କାର୍ଯ୍ୟାଳୟ ପରିଚାଳନାରେ ସହଯୋଗ କରିଥିଲେ। ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।